ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। କଳାହାଣ୍ଡି ଜୟପାଟଣାରେ ନବୀନଙ୍କ ମେଗା ପ୍ରଚାର। ମାଣିକେଶ୍ୱରୀଙ୍କ ଦର୍ଶନ କରିବା ସହ ଦଶପଡ଼ା ନିର୍ବାଚନ ସଭାରେ ଦେଲେ ଉଦ୍ବୋଧନ। ନଲ୍ଲା ସାଧାରଣ ସଭାରେ ମଧ୍ୟ ଯୋଗ ଦେବେ ବିଜେଡି ସୁପ୍ରିମୋ। ପୁଣି ଡବଲ ଇଞ୍ଜିନ୍ କଥା ଦୋହରାଇଲେ ନବୀନ। କେନ୍ଦ୍ରୀୟ ହେଭିୱେଟ୍ଙ୍କ ଫୋକସ୍ରେ ଓଡ଼ିଶା। ପ୍ରଚାର ପାଇଁ ଆଜି ପୁରୀ ଆସିବେ ଅମିତ ଶାହା। ଦଳୀୟ ପ୍ରାର୍ଥୀ ପାଇଁ ନିର୍ବାଚନ ପ୍ରଚାର କରିବେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ। ମହାପ୍ରଭୁଙ୍କ ଦର୍ଶନ ପରେ ମରିଚିକୋଟ ଛକରୁ ରୋଡ୍ ଶୋ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ। ଓଡ଼ିଶାର 4ଟି ସ୍ଥାନ ସହ ଦେଶର 20ଟି ରାଜ୍ୟରେ ଗୁରୁବାର ଦିନ ଭୋଟିଂ। ଶେଷ ଦିନରେ ଜମୁଛି ଜୋରଦାର ପ୍ରଚାର। ଭୋଟରକୁ ଆକୃଷ୍ଟ କରିବାକୁ ଶେଷ ପ୍ରୟାସ କରୁଛନ୍ତି ପ୍ରାର୍ଥୀ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଚଳିତ ସାଧାରଣ ନିର୍ବାଚନରେ ଗୋଟିଏ ବଦଳରେ 5ଟି ବୁଥରେ ଭିଭିପାଟ୍ ସ୍ଲିପ୍ରୁ ହେବ ଗଣତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୋଗେଇଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ କଲେ ଶୁଣାଣି। ଫଳାଫଳ ବିଳମ୍ବ ହେବ କହିଲେ ସମୀକ୍ଷକ। ନିର୍ବାଚନ ପୂର୍ବରୁ ଜାରି ରହିଛି ଧରପଗଡ଼। ରାୟଗଡ଼ାର ବିଭିନ୍ନ ସ୍ଥାନରେ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ। 834 ଜଣଙ୍କ ବିରୋଧରେ 107 ଧାରାରେ ନୋଟିସ୍ ଜାରି କରିଛି ପ୍ରଶାସନ। 2000 ଲିଟର ମଦ ଜବତ। ଅନୁଗୁଳ ଛେଣ୍ଡିପଦାରେ ମାତିଲେ ଗଜରାଜ। ମହୁଲ ଗୋଟେଇବାକୁ ଯାଇଥିବା ବୃଦ୍ଧାଙ୍କୁ ଦଳିଦେଲା ହାତୀ। ସ୍ଥାନୀୟ ଅଞ୍ଚଳର ଲବଙ୍ଗ ପ୍ରଧାନ ମୃତ। ମୃତ୍ୟୁକୁ ନେଇ ବଢ଼ିଲା ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ। ଅନୁଗୁଳ ଛେଣ୍ଡିପଦା ଥାନା ଖମାର ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଖମାର ଗାଁର 7 ବର୍ଷର ନାବାଳକ ମୃତ। ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇ ଖସିଗଲା ଗୋଡ଼। ପରିବାରରେ ଶୋକର ଛାୟା। କଟକ ଏସ୍ସିବି ମେଡିକାଲ ରେକର୍ଡ ରୁମ୍ରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡରେ ଜଳିଗଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। କାରଣ ସ୍ପଷ୍ଟ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ଆହୁରି 5 ଦିନ କାଳବୈଶାଖୀର ପ୍ରଭାବ। ଉତ୍ତର ଉପକୂଳ ଦକ୍ଷିଣ ଓଡ଼ିଶାରେ ଲାଗି ରହିବ କାଳବୈଶାଖୀର ପ୍ରକୋପ। 11ଟି ଜିଲ୍ଲାରେ ପ୍ରଭାବ ଅଧିକା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ସତର୍କ ସୂଚନା ଜାରି। ଏବଂ ଜମୁଛି ଫଟାଫଟ କ୍ରିକେଟ ଆଇପିଏଲ୍। ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ। ଚେନ୍ନାଇରେ ରାତି 8ଟାରେ ଖେଳାଯିବ ମ୍ୟାଚ୍। କାଲି ପଞ୍ଜାବ ଏକାଦଶକୁ ହରାଇଲା ଏସ୍ଆର୍ଏଚ୍।